ରୂପସା ପୋଲିସ ଷ୍ଟେସନ, ମୋର ରୂପସା ଥାନା ଅଧିକାରୀଙ୍କୁ ଅନୁରୋଧ। ମିରିଗି ମୁଣ୍ଡି ରବୀନ୍ଦ୍ରନାଥଙ୍କ ଝିଅ ଶୁଭସ୍ମିତାକୁ ମୁଁ 4 ବର୍ଷ ହେବ ଲଭ୍ କରୁଥିଲି। ଆପଣଙ୍କ ପାଖକୁ 24 ଜୁନରେ ଯାଇଥିଲୁ ସମାଧାନ କରିବା ପାଇଁ। ଆପଣ 4 ବର୍ଷର ଭଲ ପାଇବାକୁ 2 ମିନିଟ୍ରେ ହିଁ ସମାଧାନ କରିଦେଲେ। ରୂପସା ପୋଲିସର ବଡ଼ ସାର୍ କ'ଣ ପାଇଁ ମୋ ସହିତ ଏଭଳି ଅନ୍ୟାୟ କଲେ ସାର୍? ମୁଁ କହିଲି ଶୁଭସ୍ମିତାକୁ ଥରେ ଡାକନ୍ତୁ, ଆପଣ ଶୁଣିଲେନି। ଆପଣ ମୋତେ କହିଲେ ଥାନାରେ ଏମିତି କୁହନ୍ତିନି। ଏମିତି କୁହନ୍ତିନି ତ ଆଉ କେମିତି କୁହନ୍ତି ସାର୍? ମୋ ଉପରେ ଯେଉଁ ଅନ୍ୟାୟ କଲେ ଆଉ କାହାରି ଉପରେ କରନ୍ତୁନି ସାର୍, ପ୍ଲିଜ୍। ସବୁ ପୁଅ ଝିଅଙ୍କୁ ନ୍ୟାୟ ଦେବେ ସାର୍। ମୋର କେବଳ ଏତିକି ଅନୁରୋଧ ରୂପସାର ସେଇ ପୋଲିସ ବଡ଼ ସାର୍ଙ୍କୁ। ମୋ କଥା 24 ଜୁନରେ ଯଦି ଶୁଣିଥାନ୍ତେ ହୁଏତ ମୋ ଜୀବନ ବଞ୍ଚି ଯାଇଥାନ୍ତା। ମୋ ଜୀବନ ଯିବାର କାରଣ ହେଉଛି ତାପସ ଗିରି, ଶ୍ରୀଧର ବେହେରା, ଖଗେଶ ବେହେରା, ସୁବ୍ରତ ବେହେରା, ବରେନ୍ଦ୍ର ଦାସ, ମିତାରାଣୀ ବେହେରା ଓ ମଧୁ ମାମୁଁ। ଏମାନେ ସବୁ ଜାଣିଥିଲେ ଆଉ ଆପଣମାନେ ବି ସବୁ ମିଛ କହିଲେ। ଝିଅ ରାଜି ଥିଲା, ତାକୁ ଘରେ ବନ୍ଦ କରି ରଖିଥିଲେ ବା କେଉଁଠି ଲୁଚେଇ ରଖିଥିଲେ। ଆପଣଙ୍କୁ ମୋର ଏତିକି ଅନୁରୋଧ, ଏମାନଙ୍କୁ ଦଣ୍ଡ ମିଳୁ। ମୁଁ ଚାହୁଁଛି ସାର୍, ଏମାନଙ୍କ ପାଇଁ ଗୋଟିଏ ଜୀବନ ନଷ୍ଟ ହୋଇଗଲା। ଏଭଳିଆ ଏ ମଣିଷ ଏ ଦୁନିଆରେ ରହିଲେ ସମାଜ ନଷ୍ଟ ହୋଇଯିବ। ମୋ ଭଳିଆ କେତେ ଯେ ପୁଅ ଝିଅ ଜୀବନ ନଷ୍ଟ ହୋଇଯିବ ସାର୍। ତାଙ୍କମାନଙ୍କୁ ବଞ୍ଚେଇ ଦିଅନ୍ତୁ, ଏହା ହିଁ ମୋର ଶେଷ ଇଚ୍ଛା ସାର୍। ମୁଁ ଜ୍ୟୋତ୍ସ୍ନା ବେହେରା, ବାପା ଭଗବାନ ବେହେରାଙ୍କ ଝିଅ ଶୁଭସ୍ମିତାର କିଛି ମୂଲ୍ୟବାନ ଜିନିଷ ମୋ ପାଖେ ରହିଯାଇଛି। ତାଙ୍କୁ ମୋର ନିବେଦନ, ତାଙ୍କ ଜିନିଷ ଆସି ନେଇଯିବେ ଆଉ ମୋ ମୁହଁ ଟିକେ ଦେଖିଯିବେ। ମୋତେ ସିଏ 7000 ଟଙ୍କା ଦେଇଥିଲା, ଯାହା ମୁଁ ରଖିଥିଲି। ତାଙ୍କ ଜିନିଷ ତାଙ୍କୁ ଦେଇଦେଲେ ମୋ ଆତ୍ମା ଶାନ୍ତି ପାଇଯିବ। ମୋ ଆତ୍ମା ଶାନ୍ତି ପାଇଁ ଅଧିକା କିଛି କରିପାରିବିନି। ପ୍ଲିଜ୍ ମୋ ଶବଦାହ କେହି କରିବନି। ମୋତେ କଥା ଦିଅ ସମସ୍ତେ। ମୁଁ ଯାଉଛି ସାଙ୍ଗମାନେ, ମୋ ମା ମୋତେ ଏବେ ଡାକିଲାଣି। ମୋତେ କେହି ବି ଭୁଲ ବୁଝିବେନି ଭାଇମାନେ, ମୁଁ ଆଗ ଚାଲିଗଲେ। ଏ ଭୁଲ ଆଉ କେହି ବି ଜୀବନରେ ଦୋହରାଇବେନି। ମୋର ସମସ୍ତଙ୍କୁ ଅନୁରୋଧ, ମୁଁ ଯାହା କଲି ସମସ୍ତେ କେବେ ବି ଏହା କରିବେନି। ଝଗଡ଼ା ଲାଗିବନି। ମୋ ସମୟ ଆସିଗଲାଣି, ମୁଁ ଯାଉଛି। ଛୁଆମାନେ, ମୁଁ ଯାହା କହିଥିଲି ସବୁ ମନେ ରଖିବ। ବାପା ମାଙ୍କ କଥା ସବୁବେଳେ ମାନିକି ଚଳିବ। ଜୟ ଜଗନ୍ନାଥ। ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର ଟୋକେଇରେ। ଆଲବମର ସେଇ ଗୀତଟି ବୋଧହୁଏ ବାସ୍ତବ ହୋଇଯାଇଛି ଏଇ ପ୍ରେମୀ ଯୁଗଳଙ୍କ ପାଇଁ। 4 ବର୍ଷର ପ୍ରେମରେ ମିଳିଛି ପ୍ରତାରଣା, ବିଶ୍ୱାସଘାତ ପାଇ ଶେଷରେ ଘାସ ମରା ଔଷଧ ଖାଇ ଜୀବନ ହାରି ଦେଇଛନ୍ତି ଏଇ ପ୍ରେମିକ ଜଣକ। ଯୁବକ ଜଣକ ବାଲେଶ୍ୱର ଜିଲ୍ଲା ରୂପସାର ଜୟଙ୍କ ଜେନା ଅଟନ୍ତି।
ସେ ମେରିଗୁଣ୍ଡର ରବି ବେହେରା ବୋଲି ଝିଅଟେ, ସେ ଝିଅଟାକୁ ସେ ଭଲ ପାଇଲା 4 ବର୍ଷ ହେଲା। ଯଦି ଭଲ ପାଇଲା ଆମେ ତ ଜାଣିନଥିଲୁ, ଏବେ ଆମେ ରିସେଣ୍ଟ ଜାଣିଲୁ। ଜାଣିଲା ପରେ ଯାହା ଆମେ କଥାବାର୍ତ୍ତା କରେ, ସେ କ'ଣ ଝିଅର ବାହାଘର କେଠି ଜୁଟି ହେଇଛି, ଝିଅ ତାକୁ ଡକେଇ ପଡ଼ିଛି, ସେ ହିମାଚଳରେ ପଳେଇ ଆସିଛି। ଆସିଲା ପରେ ଝିଅକୁ ପଚାରିଲା, ଫୋନ୍ କଲା ଯେ କ'ଣ ପାଇଁ କିଛି କଥା ନା, ମୁଁ ତୋତେ ବାହା ହେବି କିନ୍ତୁ ମୋ ଘର ଟିକେ ପରାମର୍ଶ ହେଇକି। କହିଲା ଠିକ୍ ଅଛି, ପରାମର୍ଶ ନେ। ଦେଖ, ପରାମର୍ଶ ନେଇ ସାରିଲା ପରେ ପୁଣି ପଛରେ ମଝିରେ କହିଲା ଯେ ତୋତେ ମୁଁ ଡକେଇଥିନି ହିମାଚଳ ଏଇଥିପାଇଁ ଯେ ମୁଁ ତୋତେ ବାହା ହେବିନି। ଆଉ 4 ବର୍ଷ ହେଲା ପ୍ରେମ କରୁଥିଲୁ, 5 ବର୍ଷ ହେଲା ଭଲ ପାଇ, ତୁ କ'ଣ ବାହା ହେବୁନି? ନା ମୁଁ ହେବିନି। ଏତିକି କଥା କହିକି ସିଏ ତାପରେ ଫୋନ୍ କରେ, କହିଲେ ବାହାଘର ସରିଲା ପରେ ବି ମୁଁ ଅଲଗା ଜାଗାରେ ଜୁଟିଛି, ବାହାଘର ସରିଲା ପରେ ତୋ ସାଙ୍ଗରେ ମୁଁ ସମ୍ପର୍କ ରଖିବି। ସେ ତା ଭେଣେଇ କହିଲା କ'ଣ ତୁ ଆଉ ଏ ଯେ ଆଗରୁ କମ୍ପ୍ୟୁଟର ଯେଉଁ କହୁଥିଲୁ ସେ ଇଏ ସେ ଭଲ ଧମକା ଧମକି କଲା ମୋ ସାନ ଭାଇଟାକୁ, ତା ଯେଉଁ ଫରେଷ୍ଟର ଯେ ଭେଣେଇ। ମୁଁ କହିଲି ହଉ ସାର୍, ଏ କ'ଣ ହାତ ଉଠିନି, ସେ ଜଣକୁ ଝିଅ ବାଲାର କହିଲେ ପୁଅ ବାଲାର କହିତେ ଦିଅ। ଆମେ କହିଲୁ ଆମ ସରପଞ୍ଚ ଯାଇଥିଲା ବୁଲାଇ ଏଇ କଥା କହିକି ଆମେ ସବୁ ଆମର ସବୁ ଆଉ ସବୁ ଅନ୍ୟାନ୍ୟ ସବୁ ଯାଇଥିଲେ। ହଁ, ଯେ କଥାବାର୍ତ୍ତା କରି ସେଠି ଆସିଲୁ। ଆସିଲା ପରେ ପୁଣି ମଝିରେ ଝିଅ ତାକୁ ଆଉଥରେ ପରା ଫୋନ୍ ମାରିଛି। ଫୋନ୍ ମାରିକି ଏମିତି କଥାବାର୍ତ୍ତା ହେଇଛି। ଇଏ କହିଲା ତୁ ତ କରିଛୁ କଥା ହେବୁନି, ଆଉ କାହିଁ କଥା ହେଲୁ? ଇଏ ତାର କାନ୍ଦା କାଟା କରିଥାଏ, ଇଏ କଥା ଦେଖି ତାର କ'ଣ ତାକୁ ଧମକା ଧମକି ଢେର ଲୋକ କରିଛନ୍ତି। ସେ ଘରେ ବି କିଛି କହିପାରୁନଥାଏ ହେଲା, ସେଇ ଝିଅ ବାଲାର ସବୁ ଧମକା ଧମକି କରିଛନ୍ତି। ତାପରେ ତାର ଆସିକି ଘର ପାର କ'ଣ ଲେଖା ଲେଖି କରିକି ସବୁ କାଗଜର ତାର ସୁସାଇଡ଼ କରିଛି କାଲି ସନ୍ଧ୍ୟାବେଳେ।
ପ୍ରେମରେ ପ୍ରତାରଣା ପାଇଁ ଜୀବନ ଆଜି ହାରି ଦେଇଛନ୍ତି ଆଉ ଶେଷ ମୁହୂର୍ତ୍ତରେ ବି ପ୍ରେମିକାଙ୍କର ସେଇ ମୁହଁଟି ଆଖି ଆଗରେ ତାଙ୍କର ନାଚି ଉଠିଥିଲା। ଉଭୟ ଉଭୟଙ୍କୁ 4 ବର୍ଷ ଧରି ନିବିଡ଼ ପ୍ରେମ କରୁଥିଲେ। ସମ୍ପର୍କ ଥିଲାବେଳେ ଯୁବତୀ ଜଣକ ଅନ୍ୟତ୍ର ବିବାହ କରିବା ପରେ ବିଷ ପିଇ ଦେଇ ଯୁବକ ଜଣକ ଆତ୍ମହତ୍ୟା କରିଦେଇଥିବା ଜଣାପଡ଼ିଛି। ଆଉ ଯୁବକ ଜଣକ ଆତ୍ମହତ୍ୟା କରିବା ପୂର୍ବରୁ ଏକ ଚିଠିରେ ସବୁ କଥା ଲେଖି ଚାଲିଯାଇଛନ୍ତି ଆରପାରିକୁ। ଏହା ଭିତରେ ଯୁବତୀ ଆଉ କାହାର ସ୍ତ୍ରୀ ହେଇଗଲେ, ଆଉ କାହା ପାଇଁ ମଥାରେ ସିନ୍ଦୁର ପିନ୍ଧିଲେ। ଆଉ ପ୍ରେମିକ ଏହାକୁ ସହ୍ୟ କରିପାରିଲେନି। ଯୁବକ ଜଣକ ହରାଇ ବସିଥିଲେ ମାନସିକ ଭାରସାମ୍ୟ। ଏଠି ବାଇଟଟା ଲଗେଇଦେବ। ବାଲେଶ୍ୱରରୁ ଇନପୁଟ୍ ସହ କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।